ବହୁଚର୍ଚ୍ଚିତ ଘଟଣା ଅର୍ଚ୍ଚନା ନାଗକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ଅଡୁଆ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଜାମିନ ଖାରଜ ହେବା ପରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ ଯାଇ ସେଠାରେ ଅର୍ଚ୍ଚନାକୁ ଜେରା କରିଛନ୍ତି। କେମିତି ନିଜ ସାମ୍ରାଜ୍ୟ ଆରମ୍ଭ କରିଥିଲା ଏବଂ ସୁନ୍ଦରୀ ଅର୍ଚ୍ଚନା ପଛରେ କେଉଁମାନେ ଅଛନ୍ତି, ଏତେ ଅଳ୍ପ ଦିନରେ ସେ କେମିତି କୋଟି କୋଟି ଟଙ୍କାର ମାଲିକାଣୀ ହେଲେ, ତାକୁ ନେଇ ପଚରାଉଚରା କରୁଛି ପୋଲିସ। ପୋଲିସର ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଦେଉଛି ସୁନ୍ଦରୀ ଅର୍ଚ୍ଚନା। ସବୁଠାରୁ ବଡ଼ କଥା ହେଲା, ଏହି ମାମଲାରେ ଏଯାଏଁ ଇଡି ଓ ଆୟକର ବିଭାଗ ତଦନ୍ତ ଆରମ୍ଭ କରିନଥିବା ମଧ୍ୟ ବିସ୍ମିତ କଲା ଭଳି ଘଟଣା, ଯାହା ସମସ୍ତଙ୍କର ସନ୍ଦେହକୁ ବଢ଼ାଇ ଦେଇଛି। ତେବେ ଏହାରି ଭିତରେ ସବୁବେଳେ ଚର୍ଚ୍ଚା ହେଉଛି କି ପ୍ରମାଣ ଥିବା ନେତା, ଅଧିକାରୀ, ବ୍ୟବସାୟୀ, ବିଲ୍ଡର, ପ୍ରତିଷ୍ଠିତ ପ୍ରଯୋଜକମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ପୋଲିସ ଉପରେ ଯେଉଁ ସନ୍ଦେହ ଉପୁଜୁଛି ତାହା ସମସ୍ତଙ୍କର ଦୂର ହେବ। Bureau report, NS Odia.